ଏହି ଅଭିଯାନରେ ସାମିଲ ହେବେ। ଆଜିର ଏଇ ଗୋଟେ ଐତିହାସିକ ମୁହୂର୍ତ୍ତ। ତେଣୁ ଏହି ଐତିହାସିକ ମୁହୂର୍ତ୍ତରେ ଆପଣମାନଙ୍କର ସହଯୋଗ ଏବଂ ସମସ୍ତଙ୍କୁ ଅନୁରୋଧ ଆଉ ଗୋଟେ ଜୋରଦାର କରତାଳି ଦେବା ପାଇଁ। ଏବଂ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି, ଯିଏ ଲୋକାର୍ପଣ କରୁଛନ୍ତି, ଆମ ଶ୍ରୀକାନ୍ତ ଭାଇଙ୍କୁ, ସେ ମଧ୍ୟ ଯିବେ।
ଲୋକଙ୍କ ସ୍ୱର ହେବା ଉଦ୍ଦେଶ୍ୟରେ ରେଡିଓ ସର୍ବୋଦୟର ଆରମ୍ଭ। ଯାହା କହିଗଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ରାମଚନ୍ଦ୍ର ରାହି, ଗାନ୍ଧୀ ସ୍ମାରକ ନିଧିର ଉଦ୍ଦେଶ୍ୟ ହେଉଛି ସେଇଆ। ଗାନ୍ଧୀ ସ୍ମାରକ ନିଧି ସେଇ ବିଚାରରେ କାମ କରି ଆସୁଛି। ଆମେ ଓଡ଼ିଶାରେ ମଧ୍ୟ ଗାନ୍ଧୀ ସ୍ମାରକ ନିଧି ସେଇ ଅନୁସାରେ, ସେମାନଙ୍କ ମାର୍ଗଦର୍ଶନରେ କିଛି ଆମର ନିଜ ଏଇ ଅନୁସାରେ ଯାହା କାମ କରୁଛୁ ଗାନ୍ଧୀ ବିଚାରରେ, ସେ କାମ ଗୁଡ଼ିକର ପ୍ରଚାର ମଧ୍ୟ ହେଇପାରିବ କିମ୍ବା ଲୋକମାନଙ୍କ ଭିତରୁ ଯାହା ସ୍ୱର ଆସିବ, ଲୋକଙ୍କ ଅଭାବ ଅସୁବିଧା, ସବୁଠୁ ତଳେ ପଡ଼ିଥିବା ବ୍ୟକ୍ତିର ଅଭାବ ଅସୁବିଧା, ଏସବୁ ମଧ୍ୟ ଆସିବ। ଲୋକ ସଂସ୍କୃତି, ଲୋକ କଳା ଏବଂ ସେ ଅଞ୍ଚଳର ପରିବେଶ, ଇଏ ସବୁ ତା ଦେହରେ ସ୍ଥାନ ପାଇବ। ତା ଫଳରେ ଗୋଟେ ଚର୍ଚ୍ଚା ଆଲୋଚନା ହେବ। ଅନେକ ସମୟରେ ଆମେ ସରକାରଙ୍କୁ ସମାଲୋଚନା କରିବୁ, ଆମେ ସରକାରଙ୍କଠୁ ଜବାବ ଚାହିଁବୁ, ଆମେ ବିଭିନ୍ନ କ୍ଷେତ୍ରରେ ଯାହା ସବୁ ଅଭାବ ଅସୁବିଧା ରହୁଛି, ଯେଉଁଠି କାହାର ସାହାଯ୍ୟ ସେଠି ଆବଶ୍ୟକ, କ'ଣ କରିବା ଆବଶ୍ୟକ, ସେଗୁଡ଼ା ମଧ୍ୟ ଇଏ ମାଧ୍ୟମରେ ହେଇପାରିବ ବୋଲି ଆମେ ଆଶା କରୁଛୁ।